ଆଜିର ଏହି ଭିଡ଼ିଓରେ ଆମେ MS ୱାର୍ଡ଼ରେ କେମିତି ଫର୍ମୁଲା ୟୁଜ୍ କରିକି କାଲକୁଲେସନ୍ କରିବା ତାହା ଶିଖିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିପାରିବେ। ତ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଯାହାକି ୱାର୍ଡ଼ର କ୍ୱେଶ୍ଚନ୍ ଅଟେ, MS ୱାର୍ଡ଼ର କ୍ୱେଶ୍ଚନ୍ ଅଟେ। ଗୋଟେ ଟେବୁଲ୍ ଦେଇଛି, ଟେବୁଲକୁ ଆମେ ଡିଜାଇନ୍ କରିବା। ତାପରେ ଏଠି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଥିରେ କି ଆମେ ଟୋଟାଲ କାଲକୁଲେଟ୍ କରିବା, ତାପରେ ଏଭାରେଜ କାଲକୁଲେଟ୍ କରିବା, ମିନିମମ୍ ବା ଲୋଏଷ୍ଟ କାଲକୁଲେଟ୍ କରିବା, ମ୍ୟାକ୍ସିମମ୍ ବା ହାଇଏଷ୍ଟ କାଲକୁଲେଟ୍ କରିବା, ତା ସହ if formula use କରିବା। ଏବଂ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଗୋଟେ ମାରାଥନ୍ କ୍ଲାସ୍ ରହିବ, କାରଣ ଏଥିରେ ଆମେ ଟୋଟାଲ ରିଭିଜନ କରିଦେବା MS ୱାର୍ଡ଼ର, ଯାହାକି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଯେଉଁମାନେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ପେପର ପରଚେଜ୍ କରିଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ଫୋଲ୍ଡରକୁ ଯିବେ, ତାପରେ ନ୍ୟୁ ଫୋଲ୍ଡର ଓପନ୍ କରିବେ, ତାପରେ ମୋକ୍ ସିରିଜ୍ ଯେଉଁ ଲେଖା ହେଇଛି, ସେଇ ମୋକ୍ ସିରିଜ୍ ଫୋଲ୍ଡର ଓପନ୍ କରିବେ। ଦେଖିବେ ସେଠାରେ ୱାର୍ଡ ମୋକ୍ ଟେଷ୍ଟ ବୋଲି ଏଇ ଫାଇଲଟା ଆମେ ଅପଲୋଡ଼ କରିଦେଇଛୁ। ଯାଇକି ଡାଉନଲୋଡ଼ କରିବେ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବେ। ତା ବାହାରେ ଯେଉଁମାନେ ଏଯାଏ ପରଚେଜ୍ କରିନାହାନ୍ତି ବା ପରଚେଜ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ସେଠାରୁ ଯାଇକି ନିଜେ ଆମର skill test practice paper download କରିବେ, ଯେଉଁଥିରେ କି ଟୋଟାଲ 120+ ଫାଇଲ୍ସ ରହିଛି। ଓକେ, ତ ଚାଲନ୍ତୁ କ୍ୱେଶ୍ଚନଟାକୁ ସଲ୍ଭ କରିବା ଏବଂ MS ୱାର୍ଡକୁ ଆମେ ଟିକେ ରିଭିଜନ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି, "Create a table and enter the data with font family Times New Roman, font size 11 point." ଆମେ କ'ଣ କରିବା? ଗୋଟେ ଟେବୁଲଟେ କ୍ରିଏଟ୍ କରିବା MS ୱାର୍ଡରେ ଏବଂ ତାର ଫଣ୍ଟ ରଖିବା Times New Roman, font size ରଖିବା 11 ପଏଣ୍ଟ। ଆମର ଟେବୁଲରେ କେତେଟା କଲମ ରହିବ? 1, 2, 3, 4, 5, 5 columns and row ଆମର 1, 2, 3, 4, 5, 6, 7, 8, 8 row। 5 column 8 row ନେଇକି ଆମେ ପ୍ରଥମେ ଗୋଟେ ଟେବୁଲ ଡିଜାଇନ୍ କରିବା। ତାକୁ ଟାଇମ୍ସ ନ୍ୟୁ ରୋମାନ ରଖିବା, ଫଣ୍ଟ ସାଇଜ୍ 11 ପଏଣ୍ଟ ରଖିବା। ତ ପ୍ରଥମେ ୱାର୍ଡ ଆମେ ଓପନ୍ କରିଦେଲେ। MS ward open ହେଲା ପରେ ପ୍ରଥମେ ଏଠି ବ୍ଲାଙ୍କ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ତାକୁ ଓପନ୍ କଲେ, ହେଇଗଲା। ଏଠି ଆମକୁ କ'ଣ କହିଛି ନା ଇନସାର୍ଟ ଏ ଟେବୁଲ। ଟେବୁଲ ଗୋଟେ ଇନସାର୍ଟ କରିବା, ଯେଉଁଥିରେ କି ପାଞ୍ଚଟି କଲମ ଆଠଟି ରୋ ନେଇକି ଆମେ କ'ଣ କଲେ? ଟେବୁଲ ଡିଜାଇନ୍ କଲେ, ହେଇଗଲା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଇ ଟେବୁଲରେ ଯେମିତି ଆମର ରୋ ହାଇଟ୍ ଗୁଡ଼ାକ ବେଶୀ ବେଶୀ ଅଛି, ଏଠି କମ୍ ଅଛି। ତ ୟାକୁ କେମିତି ବଢ଼େଇ ପାରିବେ ନା ଏଠି ଟୋଟାଲ ସିଲେକ୍ଟ କରିଦେବେ, ଏଠି ଯେଉଁ ଆଇକନ୍ ଦେଇଛି, ଏବଂ ତଳଟାକୁ ଏମିତି ଡ୍ରାଗ୍ କରିବେ। ଯଦି ଡ୍ରାଗ୍ କଲେ ସିଏ ବଡ଼ ବଡ଼ ହେଇକି ଆସିଲା। ଏବେ କହିଛି ଏଣ୍ଟର ଦ ଡାଟା, ଡାଟାକୁ ଏଣ୍ଟ୍ରି କରିବା, ଫଣ୍ଟ ରଖିବା Times New Roman 11 point। Okay, ତ ପ୍ରଥମେ ଏଠି ଗୋଟେ କାମ କଲେ, ଟୋଟାଲକୁ ସିଲେକ୍ଟ କରିଦେଲେ, ହୋମକୁ ଗଲେ, ଫଣ୍ଟକୁ ଚେଞ୍ଜ କରିଦେଲେ Times New Roman, font size 11। ଠିକ୍ ଅଛି, ଠିକ୍ ଅଛି। ଓକେ, ଏବେ ଆମେ ଟାଇପ୍ କରିବା। ତ ମୁଁ ଟାଇପ୍ କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ତ ଦେଖନ୍ତୁ ଆମର ଡାଟା ବର୍ତ୍ତମାନ ଏଣ୍ଟ୍ରି ହେଇଗଲା ଟାଇମ୍ସ ନ୍ୟୁ ରୋମାନ 11 ଫଣ୍ଟରେ, ଆଉ ଟୋଟାଲ ଆମର ଯାହା ଦେଇଛି କ୍ୱେଶ୍ଚନ୍ ଆମେ ଏଣ୍ଟ୍ରି କରିଦେଲେ। ସେକେଣ୍ଡ କ୍ୱେଶ୍ଚନ୍ କହିଛି, "Bold the headers and center align." MS ୱାର୍ଡରେ ଯେତେ ବି କ୍ୱେଶ୍ଚନ୍ ଆସିବ, ଆମର ଫର୍ମାଟିଂ ଆସିବ। ମନେ ରଖନ୍ତୁ, ଫର୍ମାଟିଂରେ କ'ଣ ସବୁ ରହିବ ନା ଆମର କୌଣସି ୱାର୍ଡକୁ ଆମେ କ'ଣ କରିବା? ବୋଲ୍ଡ କରିବା। ଟିକେ ଟିକେ ଆଲୋଚନା କରିବା, ତାପରେ କ୍ୱେଶ୍ଚନକୁ ଯିବା। MS ୱାର୍ଡରେ ଜେନେରାଲି କ'ଣ କ୍ୱେଶ୍ଚନ୍ ଆସିଥାଏ? ଜେନେରାଲି ଫର୍ମାଟିଂ ଉପରେ କ୍ୱେଶ୍ଚନ୍ ଆସିବ। ଫର୍ମାଟିଂରେ ଆମେ କ'ଣ କରିବା? କୌଣସି ଗୋଟେ ୱାର୍ଡକୁ ବୋଲ୍ଡ କରିବା, ଇଟାଲିକ୍ କରିବା, ସେଣ୍ଟର ଏଲାଇନ୍ କରିବା, ଅଣ୍ଡରଲାଇନ୍ କରିବା, ରାଇଟ୍ ଏଲାଇନ୍ କରିବା, ଜଷ୍ଟିଫାଏ କରିବା, ତାପରେ ବୁଲେଟିଂ କରିବା, ଟେବୁଲ ଇନସର୍ଟ କରିବା। ବେସିକ୍ ଜିନିଷ କହୁଛି ମୁଁ। ହେଡର ଫୁଟର ରଖିବା, ମାର୍ଜିନ୍ ସେଟିଂ କରିବା, ପେଜ୍ ସେଟଅପ୍ କରିବା, ପେଜ୍ ଲେଆଉଟ୍ ଯାହାକୁ କହୁଛେ, ପ୍ରିଣ୍ଟ କରିବା ଏବଂ ସେଭ୍ କରିବା। ଏଇଟା ହେଉଛି ବେସିକ୍ ଜିନିଷ। ଏତିକି କ୍ୱେଶ୍ଚନ୍ ଆମର ଜେନେରାଲି ଆସିଥାଏ। ଆଉ ଟିକେ ଆଡଭାନ୍ସ ଲେଭେଲ ହେଇଗଲେ ଫର୍ମୁଲା ଆସିବ, ଚାର୍ଟ ଇନସର୍ଟ କରିବାକୁ କହିବ, ତାପରେ ଆମର ୱାଟର ମାର୍କ ଆସିବ। ସବୁ କିଛି ଏବେ ଡିସାଇଡ୍ କରିବା। ତ ପ୍ରଥମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଦେବା ଚାଲନ୍ତୁ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବାକି ଡିଟେଲ୍ସ ଆଲୋଚନା କରିବା। ହେଡରକୁ ବୋଲ୍ଡ କରିବାକୁ କହିଛି, ସେଣ୍ଟର ଏଲାଇନ୍ କରିବାକୁ କହିଛି ଏବଂ ସବୁ ଡାଟାକୁ ସେଣ୍ଟର ଏଲାଇନ୍ କରିବା କେବଳ ଡେକୁ ଛାଡ଼ିକି। ୟା ମାନେ କ'ଣ? ହେଡରକୁ ଟୋଟାଲ ବୋଲ୍ଡ କରିବା, ସେଣ୍ଟର ଏଲାଇନ୍ କରିବା ସବୁ ଡାଟାକୁ, କେବଳ ଡେକୁ ଆମେ କ'ଣ କରିବା? ଏଇଭଳିଆ ଲେଫ୍ଟ ଏଲାଇନ୍ ରଖିବା।
ତ ଏଠି ଆମେ ଓପନ୍ କଲେ, ସବୁକୁ ଆମେ ସିଲେକ୍ଟ କଲେ ଏଇ ରୋକୁ, ଆଉ କଣ୍ଟ୍ରୋଲ ବି ପ୍ରେସ୍ କରିଦେଲେ ବି ହେବ, ବୋଲ୍ଡ କରିଦେଲେ ବି ହେବ, ହେଇଗଲା। ସେଣ୍ଟର ଆଲାଇନ୍ କରିବା ସବୁକୁ, ତ ଟୋଟାଲକୁ ଆମେ ସିଲେକ୍ଟ କରିଦେଲେ, ସେଣ୍ଟର ଆଲାଇନ୍ କରିଦେଲେ। ହେଇଗଲା ସେଣ୍ଟର ଆଲାଇନ୍। କିନ୍ତୁ ଡେଟ୍ ଆମର ଲେଫ୍ଟ ଆଲାଇନ୍ ରହିବ, ତ ଡେ କଲମକୁ ବା ଏମିତି ଡ୍ରାଗ୍ କରିକି ସିଲେକ୍ଟ କଲେ ଲେଫ୍ଟ ଆଲାଇନ୍ କରିଦେଲେ ହେଇଗଲା। ଏବେ ଟିକେ ଜୁମ୍ କରିଦେବା। ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ସେ କହିଛି insert a header, sales report of businessman, font size 14, bold, center align and underline with each letter capitalize। ଏଠି ଗୋଟେ ନୂଆ ଜିନିଷ ଆମେ ଶିଖିବା। ଏଇଭଳିଆ କରିବାର ଅଛି। ଆମେ sales report of a businessman enter କରିବା, ଏଇଭଳିଆ ଟାଇପ୍ କରିବା। ପ୍ରଥମେ ଫଣ୍ଟ ସାଇଜ୍ 14 ପଏଣ୍ଟ ରଖିବା, ବୋଲ୍ଡ ରଖିବା, ସେଣ୍ଟର ଆଲାଇନ୍ କରିବା, ଯାହାକୁ ହେଡର କହୁଛି। ଦେଖନ୍ତୁ, ଯେତେବେଳେ ହେଡର କହିବ, ହେଡିଂ ଆଉ ହେଡର ଭିତରେ ଦୁଇଟା ଜିନିଷ। ଏଠି ହେଡିଂ କହିଛି, ତ ଟେବୁଲ ବାହାରକୁ ଯିବା ପାଇଁ ବାହାରେ ଡବଲ କ୍ଲିକ୍ କରିବେ। ଯେଉଁ ଜାଗାରେ ବି ବାହାରେ ଡବଲ କ୍ଲିକ୍ କଲେ ଆମର କ'ଣ ହେବ? ଟେବୁଲ ବାହାରକୁ ଆମେ ଯାଇପାରିବା। ତ ଏଠି ଆମେ ପୁରା ଷ୍ଟାର୍ଟିଂରୁ ଯେହେତୁ ଆମେ ଦେଇଦେଇଛି, ଟିକେ ପ୍ରୋବ୍ଲେମ୍ ରହିବ ନିଶ୍ଚିତ ଭାବେ। ତ ତଥାପି ଆମେ ତାକୁ ଗୋଟେ କାମ କରିବା, ଏଇ ଟେବୁଲଟାକୁ ବର୍ତ୍ତମାନ ପାଇଁ କଟ୍ କରିଦେଲେ, ଗୋଟେ ଏଣ୍ଟର କରିକି ପେଷ୍ଟ କରିଦେଲେ। ଟିକେ ଆଇଡ଼ିଆ ଲଗାଇବାକୁ ଯେମିତି ହେଲେ ପଡ଼ିବ, ନହେଲେ ଆମ ପାଇଁ ପ୍ରୋବ୍ଲେମ୍ ହେବ, ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେବ, କାରଣ ଫାର୍ଷ୍ଟ ଲାଇନ୍ରେ ଆମେ ଲେଖିପାରିବାନି। ତ ଏଠି ଆମକୁ କହିଛି sales report of a businessman, ଏମିତି ଟାଇପ୍ କରିଦେଲେ ହୁଅନ୍ତା, କିନ୍ତୁ ଆମକୁ କହିଛି ହେଡ଼ିଂ କହିଛି, ତ ୟାକୁ ସିଲେକ୍ଟ କରିକି ହେଡ଼ିଂ ବଟନରେ କ୍ଲିକ୍ କରିଦେବେ, କାରଣ ଏଇଟା ବି ଗୋଟେ ପଏଣ୍ଟ, ଗୋଟେ ମାର୍କ ଆମର ମିଳିବାର ଚାନ୍ସ ରହିଛି। ଯେତେବେଳେ ବି ହେଡ଼ିଂ କହିବ ବା ହେଡର କହିବ, ଟିକେ ସେଇଭଳିଆ ଏଇଟା ହେଡ଼ିଂ ହେବା କଥା, ଟାଇପିଂଟା ମିଷ୍ଟେକ୍ ହେଇଛି। Heading sales report of a businessman, font size 14 ରହିବ। ୟାକୁ ସିଲେକ୍ଟ କରିଦେଲେ, ଫଣ୍ଟ ସାଇଜ୍ କେତେ ରଖିବା ଆମେ? 14 ରଖିବା, ହେଇଗଲା ଫଣ୍ଟ। ତାପରେ କହିଛି ବୋଲ୍ଡ ହେବ, ବୋଲ୍ଡ କରିଦେଲେ। ଅଣ୍ଡରଲାଇନ୍ ହେବ, ଅଣ୍ଡରଲାଇନ୍ କରିଦେଲେ। ସେଣ୍ଟର ଆଲାଇନ୍ ହେବ, କଣ୍ଟ୍ରୋଲ ଇ ପ୍ରେସ୍ କଲେ ସେଣ୍ଟର ଆଲାଇନ୍ ହେବ। ତା ସହ ଆଉ ଗୋଟେ ଜିନିଷ କହିଛି, ଇଚ୍ ଲେଟର କ୍ୟାପିଟାଲାଇଜ୍। ମନେ ରଖନ୍ତୁ, ପ୍ରତ୍ୟେକ ଲେଟର କ୍ୟାପିଟାଲାଇଜ୍, ଯାହାକୁ ଆମେ ଅପର କେସ୍ କହୁଛେ, upper case, lower case, sentence case, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଏଠି ହୋମ୍ରେ ଗୋଟେ ଏ ଏ ଲେଖା ହେଇଛି। ଅପର କେସ୍ କହିଲେ ପ୍ରତ୍ୟେକ ଲେଟର ଆମର କ୍ୟାପିଟାଲ ହେବ, ଇଚ୍ ୱାର୍ଡ କହିଲେ ପ୍ରତ୍ୟେକ ୱାର୍ଡର ଗୋଟେ ଗୋଟେ କ୍ୟାପିଟାଲ ହେବ। ତ ଆମେ ଅପର କେସ୍ କ୍ଲିକ୍ କରିଦେଲେ ସବୁ ବଡ଼ ହେଇଗଲା। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଏଠି ହୋମ୍ ଟ୍ୟାବ୍ରେ କ'ଣ ସବୁ ରହିଛି ନା ଫଣ୍ଟ ଷ୍ଟାଇଲ୍, ତାର formatting, colour, highlight, font size, alignment, bulleting, line spacing, fill, table border, heading, ଏଇସବୁ ଜିନିଷ ଆମର ହୋମ୍ରେ ଅଛି। ଇନସାର୍ଟ ଟ୍ୟାବ୍କୁ ଯଦି ଯିବା, ଏଠି ଟେବୁଲ୍ ଇନସାର୍ଟ ଅଛି, ପିକ୍ଚର, ସେପ୍ ଅଛି, ଯେଉଁଟା ଆମର କ୍ଲିପ୍ ଆର୍ଟ ବି ଏଠି ଇନସାର୍ଟ କରିପାରିବା, ସ୍ମାର୍ଟ ଆର୍ଟ ଅଛି, ଚାର୍ଟ ଅଛି, ହେଡର ଫୁଟର ଅଛି ଇନସାର୍ଟରେ, ତା ସହ ୱାର୍ଡ ଆର୍ଟ ଅଛି, ଡ୍ରପ୍ କ୍ୟାପ୍ ଯେଉଁଟା ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଡ୍ରପ୍ କ୍ୟାପ୍ ପଢ଼ିଛେ ଆମେ, ଡେଟ୍ ଟାଇମ୍, ସିଗ୍ନେଚର, ଏଇସବୁ ଜିନିଷ ଇନସାର୍ଟରେ ଅଛି। ଆଉ ଗୋଟେ ଟ୍ୟାବ୍ ଜାଣିଥାନ୍ତୁ ଡିଜାଇନ୍, ଯେଉଁଠାରେ ୱାଟର ମାର୍କ ରହିଛି, ପେଜ୍ ବୋର୍ଡର ରହିଛି। ଏଟା ଆମେ ଅଲରେଡ଼ି କ୍ଲାସ୍ କରିସାରିଥିଲେ, ତ ପ୍ଲେଲିଷ୍ଟକୁ ଯାଇକି ନିଶ୍ଚିତ ଭାବେ ସବୁ ଦେଖିନେବେ। 3 ନମ୍ବର ହେଇଗଲା। 4 number question, calculate the total sales using formula। ଆମର ଯେଉଁ ଟୋଟାଲ ସେଲ୍ସ ଅଛି ଏଇ କଲମରେ, ଏଠି ଆମେ ବର୍ତ୍ତମାନ କ'ଣ କରିବା? ତାକୁ କାଲକୁଲେଟ୍ କରିବା। ଟୋଟାଲ ସେଲ୍ସ କେମିତି କରିବେ? ଫର୍ମୁଲା ଦରକାର। ଫର୍ମୁଲା କେମିତି ଇନସର୍ଟ କରିବେ? ସେଥିପାଇଁ ଟେବୁଲ ଭିତରେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ ଏଠି ଏତିକି ଅଛି, ଟେବୁଲ ଭିତରେ ଯଦି କ୍ଲିକ୍ କଲେ ଆଉ ଗୋଟେ ଆସୁଛି ଟେବୁଲ ଡିଜାଇନ୍ ଅର୍ ଲେଆଉଟ୍। ଆମେ ଲେଆଉଟ୍ କ୍ଲିକ୍ କଲେ ଏଠି ଗୋଟେ ଫର୍ମୁଲା ଆସୁଛି। ଫର୍ମୁଲାରେ ସମ୍ ଲେଫ୍ଟ, ମାନେ ଲେଫ୍ଟ ସାଇଡ୍କୁ ଅଟୋମେଟିକ୍ ସେ ସମ୍ କରିବ। ଓକେ କରିଦେଲେ ଏଇଟା ଟୋଟାଲ ହେଇଗଲା। ୟାକୁ କେମିତି କରିବା? ବାରମ୍ବାର ଆମକୁ କ'ଣ କରିବାକୁ ପଡ଼ିବନି ନା ସବୁ ବାରମ୍ବାର ଯାଇକି ଫର୍ମୁଲାକୁ ଯିବାକୁ ପଡ଼ିବନି। ଏତିକି ସିଲେକ୍ଟ କରିଦେବେ ପ୍ରଥମେ, କଣ୍ଟ୍ରୋଲ ଆଉ ସିଫ୍ଟ ପ୍ରେସ୍ କରିବେ ବା ସିଫ୍ଟ କେବଳ ପ୍ରେସ୍ କଲେ ହେବ। ୟାକୁ ଡ୍ରାଗ୍ କରିଦେବେ ସେକେଣ୍ଡ ରୋକୁ, ପୁଣି ତାକୁ ଡ୍ରାଗ୍ କରିଦେବେ, ତାକୁ ପୁଣି ସିଲେକ୍ଟ କରିକି ଡ୍ରାଗ୍ କରିଦେବେ ଥାର୍ଡ ରୋକୁ, ତାକୁ ପୁଣି ସିଲେକ୍ଟ କରିକି ଡ୍ରାଗ୍ କରିଦେବେ ଫୋର୍ଥ ରୋକୁ। ଏହିପରି ଆମେ ଅଟୋମେଟିକ୍ ଫର୍ମୁଲାକୁ କ'ଣ କରିପାରିବା? କପି କରିପାରିବା।
ଯେଉଁଟା କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କଲେ କପି ହେଇଥାଏ। ତ ଏହିପରି ଭାବରେ ଆମେ କ'ଣ କରିଦେଲେ? ଟୋଟାଲକୁ କପି କରିଦେଲେ। ଦେଖିବେ ଯଦି ଟୋଟାଲ କଲେ ହେଉଛି ନା ନାହିଁ, ଟିକେ ଚେକ୍ କରିଦେବେ। ହେଇଗଲା ଆମର ଅଟୋମେଟିକ୍ କ'ଣ ହେଇଗଲା? କପି ହେଇଗଲା ନିଶ୍ଚିତ ଭାବେ। ନେକ୍ସଟ କହିଛି 5 number, insert a row after Sunday. Sunday ପରେ ଗୋଟେ ରୋ ଇନସାର୍ଟ କରିବା ଶିଖିଥିବେ, ଆଉ ସେଠାରେ କାଲକୁଲେଟ୍ କରିବା ଟୋଟାଲ ସେଲ୍ସ। ଏଇଟା କ'ଣ? ଏଇଟା ଆମର ଡେ ୱାଇଜ୍ ଟୋଟାଲ ହେଇଗଲା। ଏବେ ଆମେ ଆଉ ଗୋଟେ କରିବା ନା ଆଇଟମ୍ ୱାଇଜ୍ ଟୋଟାଲ। ଠିକ୍ ଅଛି, ସେଥିପାଇଁ ଏଠିକି ଲାଷ୍ଟ ଆମର ସେଲ୍କୁ ଆସିକି ଟ୍ୟାବ୍ ବଟନ୍ ପ୍ରେସ୍ କରିଦେଲେ ଆଉ ଗୋଟେ ଟ୍ୟାବ୍ ହେଇଯିବ, ନହେଲେ ଏମିତି ଏଠି ପ୍ଲସ୍ ଚିହ୍ନ ଯେଉଁ ଅଛି, ପ୍ଲସ୍ ଚିହ୍ନ କ୍ଲିକ୍ କରିଦେଲେ ମଧ୍ୟ ହେଇଯିବ। ଏଠି ଲେଖିଲେ ଟୋଟାଲ ସେଲ୍ସ। ଏଠି ମଧ୍ୟ ସେମ୍ ଫର୍ମୁଲା, ସମ୍ ଏବୋଭ୍ ହେବ, ଉପରଟାକୁ ସେ ସମ୍ କରିବ। ଓକେ କରିଦେଲେ ଆସିଗଲା। ସିଲେକ୍ଟ କରିବେ, କଣ୍ଟ୍ରୋଲ ସିଫ୍ଟ ଡ୍ରାଗ୍ ସିଲେକ୍ଟ କରିବା, କଣ୍ଟ୍ରୋଲ ସିଫ୍ଟ ଡ୍ରାଗ୍ ସିଲେକ୍ଟ କରିବା, କଣ୍ଟ୍ରୋଲ ସିଫ୍ଟ ଡ୍ରାଗ୍ ହେଇଗଲା। ଟୋଟାଲ ସେଲ୍ସ ଆମର ବାହାରିଗଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର, insert a row at the end, calculate average. ଲାଷ୍ଟକୁ ଆଉ ଗୋଟେ ରୋ ଇନସର୍ଟ କରିବା ଆଉ ଏଭାରେଜ କାଲକୁଲେଟ୍ କରିବା। କେମିତି କରିବା ନା ଏଠି ଲାଷ୍ଟ ସେଲ୍କୁ ଆସିକି ଟ୍ୟାବ୍ ବଟନ୍ ପ୍ରେସ୍ କଲେ ଆସିଗଲା। ଏଠି ଆମେ ଲେଖିଦେଲେ ଏଭାରେଜ। ୟାକୁ ବୋଲ୍ଡ କରିବା, ଟିକେ ଡିଜାଇନ୍ ପାଇଁ ଆମେ ବୋଲ୍ଡ କରିବା। ଏଭାରେଜ ପାଇଁ ଫଙ୍କସନ୍ କ'ଣ ନା ଫର୍ମୁଲାକୁ ଗଲେ ଏଠି ଦେଖନ୍ତୁ ପେଷ୍ଟ ଫଙ୍କସନ୍ ଅଛି। ପ୍ରଥମେ ଏତିକି କ୍ଲିୟର କରିଦେବେ। ପେଷ୍ଟ ଫଙ୍କସନ୍ ଯେଉଁ ଅଛି, ଏଠି ଏଭାରେଜ ଅଛି। ଏଭାରେଜ ଯେଉଁ ଅଛି, ଏଠି ଆମେ କ'ଣ କରିବା? ଏଭାରେଜ କେମିତି ବାହାର କରିବା? ଏବେ ନିଶ୍ଚିତ ଭାବେ ଆମ ପାଇଁ ପ୍ରୋବ୍ଲେମ୍ କରିବ, କାରଣ ଟୋଟାଲ ସେଲ୍ସ ମଧ୍ୟ ରହିଛି। ସେଥିପାଇଁ ଆମେ ଏଭାରେଜକୁ ତା ଉପରେ ରଖିବାକୁ ପଡ଼ିବ। ବୁଝୁଛି ତ? ଏଠି ନିଶ୍ଚିତ ଭାବେ ଆମର ପ୍ରୋବ୍ଲେମଟା ହେବ। ଚାଲନ୍ତୁ ଦେଖିବା। ଏବୋଭ୍ ହଁ, ଆଉ ଗୋଟେ ଫଙ୍କସନ୍ ଅଛି, ମୁଁ ଟିକେ ଟ୍ରାଏ କରିଦିଏ। ଓକେ, ତାହେଲେ ସେମିତି କିଛି ଫଙ୍କସନ୍ ନାହିଁ ବୋଧେ। ଯଦି କେହି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ, ଯାହା ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଠି ଆମର ଟୋଟାଲକୁ ବି ନେଇକି ଏଭାରେଜ କାଉଣ୍ଟ କରିବାକୁ ପଡ଼ିବ। ବୁଝିହେଉଛି ତ? ଏବେ ପାଇଁ ଆମେ ଚାଲନ୍ତୁ ଟୋଟାଲକୁ ନେଇକି ବି କାଉଣ୍ଟ କରିଦେଲେ, ଆଗକୁ ପରେ ଦେଖିବା। ଓକେ କରିଦେଲେ ତ ଏଭାରେଜ ହେଇଗଲା। ଏଇ ଏଭାରେଜକୁ ଆମେ କ'ଣ କଲେ? ଏଇପରି ଭାବରେ ଡ୍ରାଗ୍ କରିକି ଅଟୋ ଫିଲ୍ କରିଦେଲେ। ବୁଝୁଛି? ଏଇଟା ଭୁଲ ହେଉଛି, ମୁଁ ବି ଜାଣୁଛି, କିନ୍ତୁ ଏଇଟା କରିବାକୁ ପଡ଼ିବ, କାରଣ ଆମ ପାଖରେ ଅପସନ୍ ନାହିଁ। ଅଛି କି ଅପସନ୍? ନାହିଁ, କାରଣ କ୍ୱେଶ୍ଚନ୍ ହିସାବରେ ଆମକୁ ତାକୁ ସଲ୍ଭ କରିବାକୁ ପଡ଼ିବ। ନହେଲେ ଟୋଟାଲ ସେଲ୍ସ ବାୟ 7 ହେବା କଥା, ଏଇଟା ବି ମିଶି ଯାଇଛି। ବୁଝୁଛି? ଏଇଭଳିଆ କ୍ୱେଶ୍ଚନ୍ ଆସିବା କଥା ନୁହଁ। କେବଳ ଏତିକି ଆମେ ଜାଣିଥିବେ ଫର୍ମୁଲା କେମିତି ୟୁଜ୍ କରାଯାଉଛି। ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା। ଆଉ ଗୋଟେ ଜିନିଷ ଅଛି, 6 number, insert a row at end, calculate average. Average ହେଇଗଲା। Find out the lowest sale, highest sale within a week using formula. ଆମର ଏଇ ୱିକ୍ରେ ଲୋଏଷ୍ଟ ସେଲ୍ କେତେ ହେଇଛି, ହାଇଏଷ୍ଟ ସେଲ୍ କେତେ ହେଇଛି ନିର୍ଣ୍ଣୟ କରିବା ଫର୍ମୁଲାରେ। ସେଥିପାଇଁ ଆମେ ଟୋଟାଲ ସେଲ୍ସ ଉପରେ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ରୋ ନେଇଯିବା। ଠିକ୍ ଅଛି, ତ ଏଠି ଆମେ ଲେଖିଲେ କ'ଣ? ହାଇଏଷ୍ଟ ସେଲ୍ସ ପାଇଁ କ'ଣ ୟୁଜ୍ କରିବା? ଫର୍ମୁଲାକୁ ଗଲେ ଏଠି ଆମେ ଫର୍ମୁଲାକୁ ପ୍ରଥମେ କ୍ଲିୟର କରିଦେଲେ। ଫଙ୍କସନ୍କୁ ଗଲେ ଏଠି ଯଦି ଦେଖିବା ମ୍ୟାକ୍ସିମମ୍ ଗୋଟେ ଅଛି, ମ୍ୟାକ୍ସ ଏବଭ୍, ଉପରେ ଯେଉଁଟା ଅଛି ସେତିକି ଭିତରେ ମ୍ୟାକ୍ସ ଆମର ବାହାର କରିବାର ଅଛି। ଓକେ କଲେ ହାଇଏଷ୍ଟ ଅଛି ଏଠି 295 ଅଛି। ଠିକ୍ ଅଛି, ହାଇଏଷ୍ଟ ସେଲ୍ ଏହିପରି ଭାବରେ ଆମେ ହାଇଏଷ୍ଟ ବାହାର କରିପାରିବା। ଫର୍ମୁଲା ଜାଣିଗଲେ କ'ଣ ନା ମ୍ୟାକ୍ସ। ଆମର ଓରେଞ୍ଜର ହାଇଏଷ୍ଟ ସେଲ୍ ଅଛି 300, ତାପରେ ଆପଲ୍ର ହାଇଏଷ୍ଟ ସେଲ୍ ଅଛି ଆମର 275। ବୁଝିହେଉଛି? ଠିକ୍ ସେମିତି ମିନିମମ୍ ବାହାର କରିବା ଏବେ। ମିନିମମ୍ ପାଇଁ ପୁଣି ଗୋଟେ ଏଠି ନେଇଗଲେ ତଲେ minimum or lowest sale। Lowest sale କେତେ ହେବ ନା ଲୋଏଷ୍ଟ ସେଲ୍ ପାଇଁ ଆମେ କ'ଣ କଲେ, ଏଠି ଫଙ୍କସନ୍କୁ ଗଲେ, ଫର୍ମୁଲା ଯାହାକୁ କହୁଛେ, ଫର୍ମୁଲାକୁ କ୍ଲିୟର କରିଦେଲେ। ଆଉ ଏଠି ଆମେ କରିଦେଲେ କ'ଣ ନା ମିନିମମ୍ MIN ନେଇଗଲେ, ଏବଭ୍ କରିଦେଲେ, ଉପରେ ଯେତିକି ଅଛି ସେତିକି ଭିତରେ ମିନିମମ୍ ବାହାର କରିବାର ଅଛି। ଓକେ, 134 ସବୁଠାରୁ କମ୍। ପୁଣି ଏଠି ଅଟୋ ଫିଲ୍ କରିଦେଲେ 110 ସବୁଠାରୁ କମ୍, ଏଠି ଅଟୋ ଫିଲ୍ କରିଦେଲେ ଆପଲ୍।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆମେ ଏବେ ଚାହିଁଲେ ଏଭାରେଜ ବାହାର କରିପାରିବା ବହୁତ ଇଜିଲି। ୟାକୁ ଚାଲନ୍ତୁ ପ୍ରଥମେ ଡିଲିଟ୍ କରିଦେଲେ ହେଲା। ଟୋଟାଲ ସେଲ୍ସ ଆମର ଟୋଟାଲ ଠିକ୍ ଅଛି। ଏବେ ଏଠି ଯଦି ଏଭାରେଜ ବାହାର କରିକି ତଲେ ଆମେ ତାକୁ ଇନସର୍ଟ କରିପାରିବା ବହୁତ ଇଜିଲି। ଦେଖନ୍ତୁ କେମିତି। ଆମେ ଏଠି ଲେଖିଦେଲେ ଏଭାରେଜ। କ୍ୱେଶ୍ଚନ୍ ଠିକ୍ ଅଛି ତାହେଲେ, କିନ୍ତୁ ଟିକେ ଆଇଡ଼ିଆ ଲଗାଇବାକୁ ପଡ଼ିବ। ଫର୍ମୁଲାକୁ ଗଲେ ଏଠି ଆମେ ସମ୍ ଯେଉଁ ଲେଖା ହେଇଛି, ଆମେ ଏଠି ଲେଖିଦେଲେ ଏଭାରେଜ। ଓକେ କ୍ଲିକ୍ କରିଦେଲେ ଏଭାରେଜ ବାହାରିଗଲା। ଦେଖନ୍ତୁ, ଏବେ ଏଟା ଆମେ ୟାକୁ କ'ଣ କରିବା? ଏମିତି ଡ୍ରାଗ୍ କରିନେଲେ ଲାଷ୍ଟକୁ ତାକୁ ତଲକୁ ଆମେ ରଖିଦେବା, ଅଟୋମେଟିକ୍ କଟ୍ କରିନେବା। ମାନେ ଥରେ ଫର୍ମୁଲା ହେଇଗଲେ ଏଟା ଚେଞ୍ଜ ହେଉନି। ଏକ୍ସେଲରେ ଚେଞ୍ଜ ହୁଏ, କିନ୍ତୁ ଏଠି ଚେଞ୍ଜ ହେଉନି। ଏଭାରେଜ ଆସିଗଲା। ଯଦି ଆମେ ଚାହିଁବା, ୟାକୁ ସିଲେକ୍ଟ କରିଦେଲେ ଟୋଟାଲ, କଣ୍ଟ୍ରୋଲ ଏକ୍ସ କରିନେଲେ କଟ୍ ହେଇଗଲା। ଏଠି ଆମେ ପ୍ଲସ୍ ବଟନ୍ ପ୍ରେସ୍ କରିକି କଣ୍ଟ୍ରୋଲ ଭି କରିଦେଲେ ହେଇଗଲା ଆମର। ବୁଝିଗଲା? ଚେଞ୍ଜ ହେଲାନି, ତାହେଲେ କ୍ୱେଶ୍ଚନ୍ ଠିକ୍ ଅଛି। ଆଉ ଗୋଟେ ଜିନିଷ ଶିଖିଗଲେ। 7 ନମ୍ବର ଗଲା, 8 ନମ୍ବରକୁ ଯିବା। Insert another row giving it heading to bonus and calculate the bonus from total sales. If total sales is more than 1350, bonus 90, else 10। ଏଟା 10 ହବ। ତ କ୍ୱେଶ୍ଚନଟା କହିଛି ଯେ ଆଉ ଗୋଟେ ଆମେ ରୋ ଇନସର୍ଟ କରିବା ଆଉ ଟୋଟାଲ ସେଲ୍ଟା ଯଦି 1350ରୁ ଅଧିକ ହେବ, ତାହେଲେ 10 ଟଙ୍କା, 90 ଟଙ୍କା ବୋନସ୍ ଦେବା, ନହେଲେ 10 ଟଙ୍କା ବୋନସ୍ ଦେବା। ବୋନସ୍ ଫର୍ମୁଲା ୟୁଜ୍ କରିବା, if formula use କରିବା। ଠିକ୍ ଅଛି। ଆମେ ଏଠି ଆଉ ଗୋଟେ କ'ଣ କଲେ ନା ଆଉ ଗୋଟେ ରୋ ଇନସର୍ଟ କରିବା। ଟ୍ୟାବ୍ ବଟନ୍ ପ୍ରେସ୍ କରିଦେଲେ ହେଇଗଲା। ଏଠି ଆମେ ଲେଖିଲେ ବୋନସ୍। ବୋନସ୍ ଓରେଞ୍ଜ ପାଇଁ ବୋନସ୍, ଆପଲ୍ ପାଇଁ ବୋନସ୍, ମ୍ୟାଙ୍ଗୋ ପାଇଁ ବୋନସ୍ ନିର୍ଣ୍ଣୟ କରିବାର ଅଛି। ତ if formula କେମିତି କରିବା? ସେଥିପାଇଁ ଗୋଟେ ଜିନିଷ ଦେଖନ୍ତୁ, ଏଠି ଏଇଟା ହେଉଛି row 1, row 2, row 3, row 4, row 5, row 6, row 7, row 8, row 9, row 10। ଆଉ ଟୋଟାଲଟା ଆମର ଅଛି ରୋ 11ରେ, ରୋ 11। ତାପରେ କଲମ୍ 1, 2, କଲମ୍ 2ରେ ଅଛି। କେମିତି କରିବା ଦେଖନ୍ତୁ। ଲେଆଉଟକୁ ଗଲେ, ଫର୍ମୁଲା କ୍ଲିକ୍ କଲେ, ଏଠି ଯେଉଁ ସମ୍ ଅଛି ସବୁକୁ କାଟିକି ଆମେ ଏଠି if ଲେଖିଲେ। If bracket start, if row କେତେରେ ଅଛି ଆମର? ରୋ 11, 11 ନା? ଏଠି ଆସିଗଲା 8, 9, 10, 11। ରୋ 11 କଲମ୍ 2ଟା ଯଦି ଆମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1350 ହୁଏ, 1350 ସହ ସମାନ କିମ୍ବା ଅଧିକ ହୁଏ, ତେବେ 90 ଲେଖିବା, ନହେଲେ 10 ଲେଖିବା ବୋନସଟା। ବ୍ରାକେଟ୍ ଏଣ୍ଡ କରିଦେଲେ, ଓକେ କରିଦେଲେ, ଏଟା 1350ରୁ ଅଧିକ ଅଟେ, 90 ମିଳିଗଲା। ଏବେ ୟାକୁ ଯଦି ଆମେ ଏମିତି ଅଟୋ ଫିଲ୍ କରିନେଲେ ଏଇ ସାଇଡ଼କୁ, ଏଠି ମଧ୍ୟ 1350ରୁ ଅଧିକ, 90 ମିଳିଗଲା। ଲାଷ୍ଟଟା ଦେଖନ୍ତୁ, 1350ରୁ କମ୍, ଏଠି 10 ମିଳିବା କଥା। ଏଠି କେତେ ମିଳିବା କଥା? 10 ମିଳିବା କଥା। କ'ଣ କରିବେ? Right click, update, right click, update. ତ ଏଠି ହେଇନି, କାରଣ ଆମର ଭୁଲ କ'ଣ ଅଛି? ଏଠି ଯେଉଁ ଅଛି ଆମର if ଫର୍ମୁଲାଟା ହେଲା, if ଫର୍ମୁଲାଟା ଅଟୋ ହେଇନି। ସମ୍ ହେଇଥିଲେ ହେଇଥାନ୍ତା, ସମ୍ ଏବୋଭ। ତ ଏଠି ଆଉ ଥରେ ଟ୍ରାଏ କରିବା। If ମାନେ ସମସ୍ତଙ୍କର ମନେ ରହିଯିବ। ଏଠି ଆମର ରୋ କେତେ? 11। କଲମ୍ କେତେ? 1, 2, 3, 4। କଲମ୍ 4 ଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1350 ହୁଏ, ତେବେ ଆମର ଶୋ କରିବ 90, ନହେଲେ 10। ବ୍ରେକେଟ୍ ଏଣ୍ଡ। 10 ଶୋ କଲା, ହେଲା, ବୁଝିଲା? ତ ଏହିପରି ଭାବରେ ଆମେ ଫର୍ମୁଲା ଏଣ୍ଟର କରିବା। ଠିକ୍ ଅଛି। ନେକ୍ସଟ କେତେ ନମ୍ବର କ୍ୱେଶ୍ଚନ୍ ଅଛି? 9 number question, insert a clustered column chart. ଗୋଟେ ଚାର୍ଟ ଇନସର୍ଟ କରିବା, ମାନେ ଟୋଟାଲ କ୍ୱେଶ୍ଚନ୍ ଆମର ରିପିଟ୍ ହେଉଛି। ତ ଏଠି ଆମେ ତଲକୁ ଆସିବା। ବାହାରକୁ କେମିତି ଆସିବେ? ବାହାରେ ଡବଲ କ୍ଲିକ୍ କରିଦେବେ। ଟେବୁଲ ବାହାରେ ଯଦି ଡବଲ କ୍ଲିକ୍ କଲେ ଆମେ କେଉଁଠିକି ଆସିପାରିବା ନା ବାହାରକୁ ଆସିପାରିବା। ଏବେ ଗୋଟେ କ୍ଲଷ୍ଟର ଚାର୍ଟ ଇନସର୍ଟ କରିବା। ଇନସର୍ଟକୁ ଗଲେ, ଏଟା ଶିଖିଥାନ୍ତୁ, ବହୁତ କାମରେ ଆସିବ। ଚାର୍ଟକୁ ଗଲେ ରିକମେଣ୍ଡରେ ଅଛି କିମ୍ବା କଲମରେ ଅଛି, କଲମରେ କ୍ଲଷ୍ଟର କଲମ ଏଟା, ୟାକୁ ଓକେ କରିଦେଲେ। ଓକେ କଲା ପରେ ସେ ଆମକୁ ଡାଟା ମାଗିବ, ହେଲା। ଏଠି ଡାଟା ମାଗିବ। ଡାଟା କେମିତି କରିବା ନା ପ୍ରଥମେ ଏଠି ଲେଖିଲେ ଦୁଇଟା ଜିନିଷ। ୟାକୁ ଏକ୍ସେଲରେ ବି ଆମେ ଏଡିଟ୍ କରିପାରିବା। ଏଇଟା ଟେବୁଲ ଅଛି, ଦେଖନ୍ତୁ, ଏଇଟା ଯେଉଁ ଯାଇ ଅଛି ସେଇ ଯାଇ ଟେବୁଲ ଅଛି। ତ ଆମକୁ କେତେଟା ଦରକାର, ଏଠି ଇନସର୍ଟ କରିଦେବା। ପ୍ରଥମେ ଏଠି ଲେଖିଦେଲେ ଓରେଞ୍ଜ, ମ୍ୟାଙ୍ଗୋ, ଫାଷ୍ଟ ମ୍ୟାଙ୍ଗୋ ଅଛି ନା? ହଁ, ମ୍ୟାଙ୍ଗୋ, ଓରେଞ୍ଜ, ଏପଲ୍। ଏଠି ଆମର ଡେ ଆସିବ, ସଣ୍ଡେ, ମଣ୍ଡେ। ଟାଇପ୍ କରିଦେଉଛି ମୁଁ, କପି କରି ଆଣିଲେ ବି ହେବ। ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ। ଏଠି ଆଗକୁ ବଢ଼ିଲେ ସେ ଶୋ କରିବନି, ଟେବୁଲ୍ ଯେଉଁ ଯାଇ ଅଛି ସେତିକି ଶୋ କରିବ। ତ ସବୁବେଳେ ସେଥିପାଇଁ ଆମେ କ'ଣ କରିବା? ଏଠି ଇନସାର୍ଟ କରିବା Friday, Saturday and Sunday, Thursday, Friday, Saturday, ଆଉ ଗୋଟେ ଅଛି ସଣ୍ଡେ। ଡେ ହେଇଗଲା। ଏବେ ଡାଟା ଏଣ୍ଟ୍ରି କରିବା। ଡାଟା ପାଇଁ ବର୍ତ୍ତମାନ ଆମେ କପି କରିନେବା। ଚାଲନ୍ତୁ, ଏଠି ବହୁତ ଇଜିରେ ହେଇଯିବ ଆମର। ପ୍ରଥମେ ମ୍ୟାଙ୍ଗୋ କପି କରିନେଲେ। ମ୍ୟାଙ୍ଗୋର ଯେତିକି ଡାଟା ଅଛି ଆମର ସଣ୍ଡେ ଯାଏ କପି କରିନେଲେ। ଏଠି ଆମେ ବର୍ତ୍ତମାନ ପେଷ୍ଟ କରିଦେଲେ, ଆସିଗଲା। ପୁଣି ସେକେଣ୍ଡ ଯିବା, ଆମର ଓରେଞ୍ଜର କପି କରିନେବା ସଣ୍ଡେ ଯାଏ। 1, 2, 3, 4, 5, 6, 7। ଆଉ ଗୋଟେ ଅଛି ଆପଲ୍। ପେଷ୍ଟ ହେଇଗଲା। ବର୍ତ୍ତମାନ ୟାକୁ ଆମେ ଯଦି କ୍ଲୋଜ୍ କରିବା, ତ ଦେଖନ୍ତୁ ଆମର ଚାର୍ଟଟା ରେଡ଼ି ଥିବ। Monday, Tuesday, Wednesday, Thursday, Friday, Saturday, Sunday ready ଅଛି। ହେଇଗଲା ଆମର ଚାର୍ଟ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Set page orientation to portrait, size to A4, margin 2.5 cm to all side. ଏଟା ଆମେ ଅଲରେଡ଼ି କ୍ଲାସ୍ କରିସାରିଥିଲେ। ପେଜ୍ ଲେଆଉଟ୍, ପେଜ୍ ଓରିଏଣ୍ଟେସନ୍ ଯଦି କହିବ, ଏଠି ଲେଆଉଟ୍ ଟ୍ୟାବ୍କୁ ଯିବା। ମାର୍ଜିନ୍ ପ୍ରଥମେ ସିଲେକ୍ଟ କରିବା। CM ରେ ଅଛି ଆମେ, କାରଣ ଆଗରୁ ଡିସ୍କସ୍ କରିଥିଲେ। ତ କଷ୍ଟମ୍ ମାର୍ଜିନ୍କୁ ଗଲେ ଏଠି ସବୁକୁ 2.5 କରିଦେଲେ, ସବୁକୁ 2.5, 2.5, 2.5, ଓକେ କରିଦେଲେ ଆମର ମାର୍ଜିନ୍ ସବୁଆଡ଼େ 2.5 ହେଇଗଲା। ନେକ୍ସଟ କହିଛି ପେଜ୍ ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ଅଛି, ସାଇଜ୍ କହିଛି A4, A4 select କରିଦେଲେ, ବାସ୍ ହେଇଗଲା। ନେକ୍ସଟକୁ ଯିବା। Insert header and type your roll number and footer current date. ତ ହେଡରରେ ରୋଲ୍ ନମ୍ବର ଟାଇପ୍ କରିବା, ଫୁଟରରେ ଆମେ କରେଣ୍ଟ ଡେଟ୍। ଇନସାର୍ଟକୁ ଗଲେ ହେଡର ଆଣ୍ଡ ଫୁଟର ଅଛି, ହେଡର କ୍ଲିକ୍ କରିବା ପ୍ରଥମେ, ଏଡିଟ୍ ହେଡର। ତ ଏଠି ଆମେ ଲେଖିବା ନିଜର ରୋଲ୍ ନମ୍ବର। ତ 123456789 0 ଆମର ରୋଲ୍ ନମ୍ବର ଅଛି। ୟାକୁ ଚାହିଁଲେ ଆମେ ସେଣ୍ଟର ଆଲାଇନ୍ କରିପାରିବା, ଫଣ୍ଟ ଚେଞ୍ଜ କରିପାରିବା। ହୋମ୍କୁ ଆସିକି ସେଣ୍ଟର ଆଲାଇନ୍ କଲେ କଲର୍ ବି ଚେଞ୍ଜ କରିପାରିବା, ଯାହା ଚାହିଁବା ଆମେ ତାକୁ ଆଡ଼ଜଷ୍ଟ କରିପାରିବା। ଫୁଟରକୁ ଯିବା ଏବେ। ଫୁଟର ମାନେ ତଲେ ଡବଲ କ୍ଲିକ୍ କରିଦେଲେ ଏଠି ଆମର କ'ଣ ଇନସାର୍ଟ କରିବାର ଅଛି ଫୁଟରରେ? Current date. ତ ହେଡର ଆଣ୍ଡ ଫୁଟର ଅପସନ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ବିଭିନ୍ନ ଜିନିଷ ଅଛି ଦେଖନ୍ତୁ, ହେଲା। ହେଡର ଆଣ୍ଡ ଫୁଟରରେ ତ ଆମେ କ'ଣ କରିବା? ଡେଟ୍ ଆଣ୍ଡ ଟାଇମ୍ ଇନସାର୍ଟ କରିବାର ଅଛି। ଏଠି ସିଲେକ୍ଟ କରିଦେଲେ, ଡେଟ୍ କହିଲେ ଡେଟ୍, ଡେଟ୍ ଆଣ୍ଡ ଡେ କହିଲେ, ଟାଇମ୍ କହିଲେ, ଯାହା କହିବ ତାହା ଇନସାର୍ଟ କରିପାରିବା। ଏଠି କହିଛି ଡେଟ୍, ତ ଆମେ କେବଳ ଫାର୍ଷ୍ଟଟା ସିଲେକ୍ଟ କଲେ, ଯାହାକି ଡେଟ୍ ରହିବ, ଓକେ କରିଦେଲେ। ଅପଡେଟ୍ ଅଟୋମେଟିକାଲି କହିଲେ ଯେଉଁ ଦିନ ଓପନ୍ କରିବା ସେଇ ଡେଟ୍ ସେ ଶୋ କରିବ। ହେଇଗଲା, ହେଡର ଆସିଗଲା, ଫୁଟର ଆସିଗଲା। ଏବେ ଯଦି ଚେକ୍ କରିବେ ବି ଏଇଟା ଶୋ କରିବ। ଠିକ୍ ଅଛି। Next question, save it in desktop named OSSSC your roll number. Save କରିବା କେମିତି? File, save as, browse, desktop, OSSSC OSSSC_your roll number. Save କରିଦେଲେ ସେଭ୍ ହେଇଗଲା ନିଶ୍ଚିତ ଭାବେ। ଲାଷ୍ଟକୁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ପ୍ରିଣ୍ଟ ଦ ପେଜ୍। ବର୍ତ୍ତମାନ ୟାକୁ ପ୍ରିଣ୍ଟ କରିବା। ଯଦି ଆମେ ଦେଖିବେ ୟାକୁ ଦେଖନ୍ତୁ, ଲେଆଉଟ୍କୁ ଗଲେ ପେଜ୍ ସେଟଅପ୍, ପ୍ରିଣ୍ଟ ପ୍ରିଭ୍ୟୁ ଯଦି ଆମେ ବର୍ତ୍ତମାନ କରିଛେ, ଯଦି ୟାକୁ ଆମେ ପ୍ରିଣ୍ଟ ବଟନରେ କ୍ଲିକ୍ କରୁଛେ, ତ ଆମର ପ୍ରିଣ୍ଟର ଲାଗିଥିଲେ ସେ ପ୍ରିଣ୍ଟ ହେବ, ଏଇଭଳିଆ ଶୋ କରିବ। ଦେଖି ହେଉଛି, ବୁଝି ହେଉଛି?
ତ ଏଇଟା ଥିଲା MS ୱାର୍ଡ଼ର ଗୋଟେ କ୍ୱେଶ୍ଚନ୍ ପେପର। ତ ଚାଲନ୍ତୁ ଟିକେ ରିଭିଜନ୍ କରିବା, MS ୱାର୍ଡ଼ରେ କ'ଣ ସବୁ କ୍ୱେଶ୍ଚନ୍ ଜେନେରାଲି ଆସିଥାଏ। ପ୍ରଥମ କଥା ହେଲା ଗୋଟେ ଫାଇଲ୍ କ୍ରିଏଟ୍ କରିବା, ସେଭ୍ କରିବା, କରିପାରିବେ ଆରାମସେ। ସେକେଣ୍ଡ ଜିନିଷ ଆସିଲା ଫର୍ମାଟିଂ, ଫଣ୍ଟ ଡିଜାଇନ୍। ହେଡ଼ିଂ କହିଲେ ହେଡ଼ିଂକୁ ସିଲେକ୍ଟ କରିବେ। ଏଠି ବୁଲେଟିଂ ଅପସନ୍ ଦେଇଛି, ଯେଉଁ ବୁଲେଟ୍ କହିବ ସେଇ ବୁଲେଟ୍ ସିଲେକ୍ଟ କରିବେ। ନମ୍ବରିଂ ବି ଅଛି। ତାପରେ ଏଠି ଏଲାଇନମେଣ୍ଟ ଅଛି, left align Control L, center align Control E, right align Control R। ଆଉ ଗୋଟେ ଅଛି ଜଷ୍ଟିଫାଏ, କଣ୍ଟ୍ରୋଲ ଜେ। ଏଇଟା ହେଲ୍ପଫୁଲ୍ ରହିବ। ଏଇଟା ହେଉଛି ଲାଇନ୍ ସ୍ପେସିଂ, ପାରାଗ୍ରାଫ ସ୍ପେସିଂ। ୟା ଉପରେ ଆମେ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛେ, ତ ପ୍ଲେଲିଷ୍ଟକୁ ଯାଇକି ନିଶ୍ଚିତ ଭାବେ ଦେଖିନେବେ। ପାରାଗ୍ରାଫ ସ୍ପେସିଂରେ ବି ବହୁତ ଗୁଡ଼ାଏ ଟପ୍ ଟପ୍ କ୍ୱେଶ୍ଚନ୍ ଅଛି। ହେଲା, ଠିକ୍ ଅଛି। ତାପରେ ଏଇଟା ସର୍ଟିଂ ରହିଛି, ଗୋଟେ ଟେବୁଲକୁ ସର୍ଟିଂ କରିବା ପାଇଁ ଏଇଟା ଡିଟେଲ୍ସ ରହିଛି। ଏଇଟା ହେଉଛି ଆମର କ'ଣ ବ୍ରେକ୍ସ, ବ୍ରେକ୍ ରଖିବା ପାଇଁ, ପାରାଗ୍ରାଫ କେଉଁଠି ଲାଗିଛି ସେଟା ଶୋ କରିବ, ହାଇଡ୍ କରିବ। ଏଠି ଯଦି ଦେଖିବା ଆମର ଫଣ୍ଟ ଅଛି, ଫଣ୍ଟ ସାଇଜ୍ ଅଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଅଛି, ଷ୍ଟ୍ରାଇକ୍ ଥ୍ରୁ ଅଛି, ତାପରେ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ରହିଛି। ଏଠି ଆମର କ'ଣ ରହିଛି? ସେଣ୍ଟେନ୍ସ କେସ୍, ଲୋଅର କେସ୍, ଆମର ଲେଟରର ଚେଞ୍ଜେସ୍ ରହିଛି, ଚେଞ୍ଜ କେସ୍, ହାଇଲାଇଟ୍ ରହିଛି, ୱାର୍ଡ ଆର୍ଟ ରହିଛି। ଇନସର୍ଟରେ ହେଡର, ଫୁଟର ଅଛି, ଟେବୁଲ ଅଛି, ପିକ୍ଚର, ସେପ୍, ଏଇସବୁ ଜିନିଷ ଅଛି, ପ୍ରାକ୍ଟିସ୍ କରିବେ। ଡିଜାଇନକୁ ଯଦି ଯିବେ, ୱାଟର ମାର୍କ ଅଛି, ପେଜ୍ କଲର୍ ଅଛି, ପେଜ୍ ବୋର୍ଡର ଅଛି। ଏଇ ତିନିଟା ଜିନିଷର ଆମର ଇମ୍ପୋର୍ଟାଣ୍ଟ ହେଇଥାଏ। ଲେଆଉଟ୍ ତ ଜାଣିଲେ, ପେଜ୍ ସେଟଅପ୍ ରହିଛି। ରିଫରେନ୍ସରେ ଯଦି ଯିବା, ଏଠି ଆମର ବିଭିନ୍ନ ଜିନିଷ ସର୍ଚ୍ଚ କରିବା ପାଇଁ ଥାଏ ରିଫରେନ୍ସରେ। ଆଉ ଫୁଟ୍ ନୋଟ୍ ଉପରେ ଟିକେ ଆମେ ଜାଣିବା ଦରକାର, ଏଟା ଅଲରେଡ଼ି ଡିସ୍କସ୍ କରିଥିଲେ। କ୍ୟାପସନ୍ ବି ଅଛି। ହଁ, ରିଫରେନ୍ସ ଉପରେ ଆମେ ଅଲରେଡ଼ି ବହୁତ ଗୁଡ଼ାଏ କ୍ଲାସ୍ ବି କରିଥିଲେ, ଯେଉଁଟା ବୁକ୍ ମାର୍କ ରଖିବା, କ୍ୟାପସନ୍ ରଖିବା, ଫୁଟ୍ ନୋଟ୍ ରଖିବା, ୱିକିପିଡ଼ିଆ କଥା ମନେ ପକାଇବେ, ଫଟୋ କ୍ୟାପସନ୍। ରିଭ୍ୟୁରେ ଗ୍ରାମାର ଆଉ ସ୍ପେଲିଂ ଉପରେ ଥାଏ। ଭ୍ୟୁରେ ଆମର ବିଭିନ୍ନ ପେଜ୍ ଭ୍ୟୁ, ପ୍ରିଣ୍ଟ ଆଉଟ୍, ଯାହା ସବୁ ଡିଟେଲ୍ସ ରହିଛି। ଏଠି ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଲେ ଆଉଟ୍ରେ ଦେଖିବେ column, two column, three column, four column, ୟାକୁ ଟିକେ ପ୍ରାକ୍ଟିସ୍ କରିବେ। ଆଉ ସ୍ପେସିଂ ଆଉ ଇଣ୍ଡେଣ୍ଟ ଉପରେ ମଧ୍ୟ ଅଭ୍ୟାସ କରିଦେବେ। କିଛି ଯଦି ଡାଉଟ୍ ଅଛି, କ୍ୱେଶ୍ଚନ୍ ବକ୍ସରେ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କିଛି ପଜିଟିଭ୍ କମେଣ୍ଟ ଦେଇଦେବେ। Thank you.